ଦେଖନ୍ତୁ, ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ଇଏ ଗୋଟେ ପ୍ରୋଭିଜନ ଅଛି। ତ ସେଇ ପ୍ରୋଭିଜନ ଆଧାରରେ ଆଜି ଆମର ମିଟିଂ ରଖାଯାଇଥିଲା ଚାନ୍ଦବାଲିଠାରେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସବୁ ଯେତିକି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଉଛି ଚାନ୍ଦବାଲିରେ, ସବୁ ଅଫିସର୍ସମାନଙ୍କୁ ଏଠି ଡକାଯାଇଥିଲା। ଏଠି କଲେକ୍ଟର ମହୋଦୟ ଏବଂ PD ମଧ୍ୟ ଉପସ୍ଥିତ ଥିଲେ। ତ ଚାନ୍ଦବାଲିର ଯେତେ ବିକାଶମୂଳକ କାର୍ଯ୍ୟ ଚାଲିଛି, ତା ଉପରେ ତାକୁ କିଭଳି ଅଧିକ ତ୍ୱରାନ୍ୱିତ କରିହେବ ଏବଂ ତା ଛଡ଼ା କିଛି ନୂଆ ଷ୍ଟେପ୍ ମଧ୍ୟ ନିଆଯିବା ପାଇଁ ପରାମର୍ଶ ସବୁ ଦିଆଗଲା ଅଫିସର୍ସମାନଙ୍କୁ। ଏବଂ ମୋଟ ଉପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯେଉଁ ଯେଉଁ ଷ୍ଟେପ୍ ସବୁ ଆବଶ୍ୟକତା ଅଛି କିମ୍ବା ଯେଉଁଠି ଲୁପହୋଲ୍ସ ଅଛି, ଲାକୁନା ଥିଲା, ତାକୁ ସବୁ ସର୍ଟ ଆଉଟ୍ କରାଗଲା ଏବଂ ଆଗାମୀ ଦିନରେ ଗୋଟେ ଭଲ ନିର୍ବାଚନ ମଣ୍ଡଳୀରେ ଚାନ୍ଦବାଲିକୁ ପରିଣତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆବଶ୍ୟକ ଅଛି, ସବୁ ଅଫିସର୍ସମାନଙ୍କୁ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆଗଲା। ମୁଁ ଆଶା କରୁଛି ଚାନ୍ଦବାଲିର ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟା ସବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୂର ହେବ ଏବଂ ଚାନ୍ଦବାଲି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।